ଏଇ ଦୁନିଆରେ ପ୍ରତ୍ୟେକ କେହି ପଇସା କମାଇବା ପାଇଁ ଚାହେଁ, କିନ୍ତୁ କିଛି ହିଁ ଲୋକ ଧନୀ ହେଇପାରନ୍ତି। କଣ ପାଇଁ? କଣ ପାଇଁ ନା ଅଧିକ ଲୋକଙ୍କୁ ପଇସା କମେଇବାର ନିୟମ ଜଣା ହିଁ ନଥାଏ। ଆଜି ମୁଁ ତମକୁ ବତେଇବି ୭ଟି ଏମିତି ନିୟମ, ଯଦି ତାହା ବୁଝିଲ ତ ପଇସା ତୁମ ପଛରେ ଦୌଡ଼ିବ, ତୁମେ ନୁହଁ। ତ ଭିଡିଓକୁ ଧ୍ୟାନରେ ଶୁଣନ୍ତୁ ଆଉ ଦେଖନ୍ତୁ, କାରଣ ଲାଷ୍ଟ ନିୟମ ସବୁଠୁ ଖତରନାକ। ପ୍ରଥମ ନିୟମ, ସବୁବେଳେ ନିଜର ଇନକମଠୁ କମ ଖର୍ଚ୍ଚ କର। ଭାଇ, ଧନୀ ହେବା ପ୍ରତ୍ୟେକ କାହାର ସ୍ୱପ୍ନ ହେଇଥାଏ, କିନ୍ତୁ କଣ ତୁମେ ଜାଣିଛ, ଧନୀ ହେବାର ଆରମ୍ଭ କମେଇବାଠୁ ନୁହେଁ, ଖର୍ଚ୍ଚ କରିବାର ଉପାୟଠୁ ହେଇଥାଏ। ଆଜିକା ଟାଇମରେ ଲୋକମାନେ ନିଜର ଇନକମଠୁ ଅଧିକ ଖର୍ଚ୍ଚ କରନ୍ତି। EMI, luxury lifestyle, branded ପୋଷାକ, ଘଣ୍ଟା, ଆଇଫୋନ, ପ୍ରତ୍ୟେକ ଜିନିଷ କେବଳ ଦେଖାଇବା ପାଇଁ। ଲୋକମାନେ ଅନ୍ୟକୁ ଦେଖିବାରେ ଲାଗି ରୁହନ୍ତି କି ଆମେ ହିଁ ଧନୀ, କିନ୍ତୁ ଭିତରେ ସେମାନେ ଋଣ କର୍ଜାରେ ବୁଡ଼ି ରହିଥାନ୍ତି। ମନେ ରଖ, ଯୋଉ ବ୍ୟକ୍ତି ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିପାରେ ନାହିଁ, ସେ କେବେ ଧନୀ ହେଇପାରେ ନାହିଁ। ମନେ ରଖ, ଯେଉଁ ବ୍ୟକ୍ତି ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିପାରେ ନାହିଁ, ସେ କେବେ ବି ଧନୀ ହେଇପାରେ ନାହିଁ। ଇନକମ୍ କେତେ ବି ହଉ, ଯଦି ତୁମେ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ କରିବ ନାହିଁ, ତେବେ ଗୋଟେ ଦିନ ଜିରୋଠୁ ଅଧିକ କିଛି ରହିବ ନାହିଁ। ଗୋଟେ ଛୋଟ ହାବିଟ୍ସ ଆପଣାଅ। ପ୍ରତ୍ୟେକ ମାସରେ ଯାହା ବି କମାଅ, ତାର କମ ସେ କମ 20% ନିଜକୁ ଦିଅ। ମାନେ ତାକୁ ଖର୍ଚ୍ଚ କରିବା ପୂର୍ବରୁ ସଞ୍ଚୟ କିମ୍ବା ଇନଭେଷ୍ଟମେଣ୍ଟରେ ଲଗାନ୍ତୁ। ଏହାକୁ ପେ ୟରସେଲ୍ଫ ଫାଷ୍ଟ କୁହନ୍ତି। ଇଏ ଧନୀ ଲୋକଙ୍କର ପ୍ରଥମ ନିୟମ। ଯେତେବେଳେ ତୁମେ ନିଜର ପଇସାକୁ ସମ୍ମାନ କରିବା ଶିଖିବ, ତ ପଇସା ବି ତୁମର ସମ୍ମାନ କରିବ। ଛୋଟ ଛୋଟ ସଞ୍ଚୟ ହିଁ ଗୋଟେ ଦିନ ବଡ କ୍ୟାପିଟାଲ ହେଇଯାଇଥାଏ, ଯାହା ତମକୁ ଫାଇନାନ୍ସିଆଲ ଫ୍ରିଡମ ଦେଇଥାଏ। ମନେ ରଖ, ଧନୀ ଏହା ନୁହେଁ କି ତୁମ ପାଖରେ କଣ ଅଛି, ବରଂ ଏହା ଯେ ତୁମ ପାଖରେ ଯାହା ଅଛି ତାକୁ ତୁମେ କିପରି ବ୍ୟବହାର କରୁଛ। ତ ଆଜିଠୁ ଗୋଟେ ଡିସିଜନ ନିଅ, ପ୍ରତ୍ୟେକ ମାସ ଖର୍ଚ୍ଚ କରିବା ପୂର୍ବରୁ ପ୍ରଥମେ ନିଜର ଭବିଷ୍ୟକୁ ପେମେଣ୍ଟ ଦିଅ। କାରଣ ଯିଏ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରେ, ସେ ଜୀବନରେ ଯେକୌଣସି ଜିନିଷକୁ ନିୟନ୍ତ୍ରଣ କରିପାରିବ। ଆଉ ଏହା ପ୍ରଥମ ପଦକ୍ଷେପ ଧନ ଆଡ଼କୁ। ଏବେ ଶୁଣ ଦ୍ୱିତୀୟ ଆଉ ସବୁଠାରୁ ବୁଦ୍ଧିମାନ ନିୟମ, ପଇସାକୁ ନିଜ ପାଇଁ କାମରେ ଲଗାଅ। କଣ ପାଇଁ ନା ଯଦି ତୁମେ ପଇସାକୁ କାମ କରାଇବ ନାହିଁ, ତ ଗୋଟେ ଦିନ ତୁମେ ହିଁ ଜୀବନ ସାରା ପଇସା ପାଇଁ କାମ କରୁଥିବ ବୁଢା ହେବା ସାରି। ଆମର ସ୍କୁଲ ଆଉ କଲେଜରେ ଆମକୁ ଶିଖାନ୍ତି ଯେ କେମିତି ଚାକିରି କରିବା, କିନ୍ତୁ ଏହା କେହି ଶିଖାନ୍ତି ନାହିଁ ଯେ ପଇସା ଆମ ପାଇଁ କେମିତି କାମ କରିବ। ଏହା ହେଉଛି ଗୋଟେ ଧନୀ ବ୍ୟକ୍ତି ଆଉ ଗୋଟେ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ। ଧନୀ ଲୋକମାନେ ପଇସାକୁ ଖର୍ଚ୍ଚ କରନ୍ତି ନାହିଁ, ସେମାନେ ଏହାକୁ ସିଷ୍ଟମରେ ଲଗାନ୍ତି, ଯେଉଁଠାରେ ଟଙ୍କା ନିଜ ଅଧିକ ଟଙ୍କା ସୃଷ୍ଟି କରେ। ଚାହେ ଇନଭେଷ୍ଟମେଣ୍ଟ, ବିଜନେସ, ଷ୍ଟକ୍ କିମ୍ବା ରିଅଲ ଇଷ୍ଟେଟ୍ ହେଉନା କାହିଁକି, ସେମାନେ ପଇସାକୁ କାମରେ ଲଗାଇବା ଜାଣନ୍ତି। ଭାବନ୍ତୁ, ଯଦି ଆପଣ ଦିନକୁ 8 ଘଣ୍ଟା କାମ କରନ୍ତି, ତେବେ ଆପଣଙ୍କ ଟଙ୍କା କାହିଁକି 24 ଘଣ୍ଟା କାମ କରିବ ନାହିଁ? କାରଣ ଆପଣ ଏହାକୁ ଡାଇରେକ୍ସନ ଦେଇନାହାନ୍ତି, ଆପଣ ଏହାକୁ ଶୋଇବାକୁ ଦଉଛନ୍ତି, ଯେତେବେଳେ ଏହା ଆପଣଙ୍କର ରୋଜଗାରକାରୀ ହେବା ଉଚିତ ଥିଲା। ଛୋଟ ଆରମ୍ଭ କରନ୍ତୁ। ପ୍ରତି ମାସରେ ଆପଣଙ୍କର ଯାହା ସଞ୍ଚୟ ଅଛି, ତାକୁ କୌଣସି ଏସେଟ୍ ଅର୍ଥାତ୍ ସମ୍ପତ୍ତିରେ ଲଗାଅ, ଯାହା ତମକୁ ଇନକମ୍ ଦେବ, ନା କି ଖର୍ଚ୍ଚ ବଢାଇବ। Mutual fund, SIPs, gold, digital market, option ହଜାର ଅଛି, କିନ୍ତୁ ଆକ୍ସନ ନେବା ତୁମ ହାତରେ ଅଛି। ସର୍ବଦା ମନେ ରଖ, ପଇସା ବ୍ୟାଙ୍କରେ ରଖିକି କେହି ଧନୀ ହେଇନାହାନ୍ତି। ଏହା କେବଳ ସେତେବେଳେ ବଢେ ଯେତେବେଳେ ଆପଣ ତାକୁ ବଢେଇବା ଶିଖାନ୍ତି। ତୁମର ପ୍ରତ୍ୟେକ ପଇସା ଗୋଟେ ଛୋଟିଆ ମଞ୍ଜି। ଯଦି ତାହାକୁ ମାଟିରେ ଲଗେଇବେ, ତେବେ ତାହା ଗୋଟେ ଦିନ ଗଛ ହେବ ଆଉ ତମକୁ ଛାଇ ବି ଦେବ ଆଉ ଫଳ ବି। ଆଜିଠାରୁ ନିଷ୍ପତ୍ତି ନିଅ, ତୁମର ଟଙ୍କାକୁ ଶୋଇବାକୁ ଦିଅ ନାହିଁ, ତାହାକୁ ନିଜ ପାଇଁ କାମରେ ଲଗାଅ। କଣ ପାଇଁ ନା ଯିଏ ଏଇ କଳା ଶିଖିଗଲା, ସେ କେବେ ପଇସା ପାଇଁ ଚିନ୍ତା କରେ ନାହିଁ। ଏବେ କଥାବାର୍ତ୍ତା କରିବା ସେଇ ଜିନିଷ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକମାନେ ତାହାକୁ ଅଧିକ ଅଣଦେଖା କରନ୍ତି, ଆଉ ସେଇଟା ହଉଛି ସ୍କିଲ୍। ଭାଇ, ଦୁନିଆରେ ଦୁଇ ପ୍ରକାର ଲୋକ ହେଇଥାନ୍ତି। ଏକରେ ଯିଏ ନିଜର ଭାଗ୍ୟକୁ ଅପେକ୍ଷା କରିଥାଏ, ଆଉ ଦୁଇରେ ଯିଏ ନିଜ ସ୍କିଲ୍ ଦ୍ୱାରା ନିଜର ଭାଗ୍ୟ ବନେଇଥାଏ। ଯଦି ତୁମେ ଚାହୁଁଛ ଯେ ଟଙ୍କା ତୁମ ପାଖରେ ରହୁ, ତେବେ ସବୁଠୁ ପ୍ରଥମେ ନିଜର ସ୍କିଲରେ ବିନିଯୋଗ କର। କାରଣ ସ୍କିଲ୍ ଏମିତି ଗୋଟିଏ ଜିନିଷ ଯାହାକୁ କେହି ଚୋରି କରିପାରିବେ ନାହିଁ, କେହି ଛଡ଼ାଇ ନେଇପାରିବେ ନାହିଁ, ଆଉ କେହି ଶେଷ ବି କରିପାରିବେ ନାହିଁ। ଆଜିର ସମୟରେ କେବଳ ଡିଗ୍ରୀ କିଛି କରିପାରେ ନାହିଁ। ସମସ୍ତେ ଡିଗ୍ରୀ ନେଇକି ବସିଛନ୍ତି, କିନ୍ତୁ ସେମାନେ ଆଗକୁ ବଢନ୍ତି ଯାହା ପାଖରେ ରିଏଲ ୱାର୍ଲଡ ସ୍କିଲ୍ ଅଛି। Communication, marketing, sales, negotiation, digital tool, AI, finance, ଏଇ ସବୁ ଆଜିକାର ଯୁଦ୍ଧ ଜିତିବାର ଅସ୍ତ୍ର। ଯଦି ତୁମେ ପ୍ରତିଦିନ ନିଜକୁ 1% ବି ଭଲ ଉନ୍ନତି କରିଥାନ୍ତ, ତେବେ ବର୍ଷ ଶେଷ ସୁଦ୍ଧା 37 ଗୁଣା ଭଲ ବ୍ୟକ୍ତି ହେଇପାରିଥାନ୍ତ। କିନ୍ତୁ ଅଧିକାଂଶ ଲୋକ ଗୋଟେ ଭୁଲ କରନ୍ତି, ସେମାନେ ଜଲ୍ଦି ପଇସା କମାଇବା ପାଇଁ ଶିଖିବା ବନ୍ଦ କରିଦିଅନ୍ତି, ଆଉ ସେଇଠୁ ତାଙ୍କର ଡାଉନଫଲ୍ ଆରମ୍ଭ ହେଇଯାଏ। ମନେ ରଖ, ପଇସା ସ୍କିଲ୍ ପଛରେ ଧାଏଁ, ସ୍କିଲ୍ ପଇସା ପଛରେ ନୁହେଁ। ଯଦି ତୁମେ ନିଜର ଭ୍ୟାଲୁ ବଢାଇବ, ତେବେ ମାର୍କେଟ ନିଜେ ତମକୁ ହାଇ ପ୍ରାଇସ୍ ଦେବାକୁ ଲାଗିବ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅ, ପ୍ରତିଦିନ କିଛି ନୂଆ ଶିଖିବାର ଅଛି। କାରଣ ଯେତେବେଳେ ତୁମେ ନିଜର ସ୍କିଲ୍କୁ ଅପଗ୍ରେଡ କରିବ, ତେବେ ତୁମର ପୁରା ଭବିଷ୍ୟତ ଅପଗ୍ରେଡ ହେଇଯିବ। ଆଉ ମନେ ରଖ, ଯେଉଁଦିନ ତୁମେ ଶିଖିବା ବନ୍ଦ କରିଦେବ, ସେଦିନ ତୁମେ ବଢିବା ବି ବନ୍ଦ କରିଦେଇଥାଅ। ଏବେ ଆସୁଛି ସେଇ ନିୟମ ଯାହା କରୋଡ଼ ଲୋକଙ୍କର ଫାଇନାନ୍ସିଆଲ ଲାଇଫ ବଦଳାଇ ଦେଇପାରେ। କେବେ ବି ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡ ରୁହ ନାହିଁ। ଆଜିକା ଟାଇମରେ ଚାକିରି ସୁରକ୍ଷିତ ନୁହେଁ, ମାର୍କେଟ ଅନଷ୍ଟେବଲ ଆଉ ଇକୋନୋମି ଅନପ୍ରେଡିକ୍ଟେବଲ। ଗୋଟେ ଦିନ ସବୁ ଠିକ ଲାଗିଥାଏ, ଆଉ ତା ପରଦିନ ହିଁ କମ୍ପାନୀ ଇମେଲ କରିଥାଏ, "We regret to inform you." ଭାବନ୍ତୁ, ଯଦି ତୁମର ଗୋଟେ ଇନକମ୍ ବନ୍ଦ ହେଇଗଲା, ତେବେ କଣ ତୁମର ଜୀବନ ଅଟକିଯିବ? ଯଦି ଉତ୍ତର ହଉଛି ହଁ, ତେବେ ତମକୁ ଇଏ ରୁଲ ବୁଝିବାକୁ ହେବ। ଧନୀ ଲୋକମାନେ କେବେ ବି ଗୋଟିଏ ହିଁ ରାସ୍ତାରେ ଚାଲନ୍ତି ନାହିଁ। ସେମାନେ ଜାଣନ୍ତି ଯେ ଗୋଟେ ନଦୀରେ ସାଗର ହୁଏ ନାହିଁ। ତାଙ୍କ ପାଖରେ ମଲ୍ଟିପୁଲ ଷ୍ଟ୍ରିମ୍ ହେଇଥାଏ, କେବେ ବିଜନେସ, କେବେ ଇନଭେଷ୍ଟମେଣ୍ଟ, କେବେ ରିଟର୍ନ ଇନକମ୍ କିମ୍ବା ଡିଜିଟାଲ କଣ୍ଟେଣ୍ଟ। ପଇସା ଅଲଗା ଅଲଗା ସୋର୍ସରୁ ଆସିଥାଏ। ଏହା ତାଙ୍କର ତାକତ ହେଇଥାଏ। ତୁମେ ବି ଛୋଟ।
ଆରମ୍ଭ କରିପାରିବ। ଯଦି ଜବ୍ କରୁଛ ତ ଫ୍ରିଲାନ୍ସିଂ କିମ୍ବା ଅନଲାଇନ ଅର୍ଣ୍ଣିଂ ଆରମ୍ଭ କର। ଯଦି ଷ୍ଟୁଡେଣ୍ଟ ହୁଅ, ତେବେ ସ୍କିଲ୍ ଶିଖିକି ସାଇଡ୍ ଇନକମ୍ ହାସଲ ଆରମ୍ଭ କର। Affiliate marketing, YouTube, content creation, blogging, ଆଜିର ଦୁନିଆରେ ସମସ୍ତଙ୍କ ପାଖରେ ସୁଯୋଗ ଅଛି। ୱାରେନ୍ ବାଫେଟ୍ କହିଛନ୍ତି, "Never depend on a single income. Make an investment to create a second source." କାରଣ ଯେତେବେଳେ ଗୋଟେ ସୋର୍ସ ତଳେ ପଡେ, ତ ସେତେବେଳେ ତମକୁ ଆଉ ଗୋଟେ ସୋର୍ସ ସମ୍ଭାଳେ। ଗୋଟେ ସୋର୍ସ ତମକୁ ବଞ୍ଚିବା ପାଇଁ ସାହାଯ୍ୟ କରେ, କିନ୍ତୁ ମଲ୍ଟିପୁଲ ସୋର୍ସ ତମକୁ ଫ୍ରିଡମ, ସ୍ୱାଧୀନ ଦେଇଥାଏ। ସେଥିପାଇଁ ଆଜିଠୁ ଗୋଟେ କମିଟମେଣ୍ଟ ନିଅ। ଏବେ କେବଳ ଗୋଟେ ଇନକମ୍ ନୁହେଁ, ବରଂ ଇନକମ୍ ସିଷ୍ଟମ ବନେଇବାର ଅଛି। କାରଣ ଯଦି ପଇସା କେବଳ ଗୋଟିଏ ଜାଗାରୁ ଆସୁଛି, ତେବେ ତାହା ତାକତ ନୁହେଁ, ତୁମର କମଜୋରି, ଦୁର୍ବଳ। ଆଉ ଧନୀ ସିଏ ନୁହେଁ ଯିଏ ଅଧିକ କମାଏ, ବରଂ ସିଏ ଯିଏ ଅନେକ ଜାଗାରୁ ପଇସା କମାଇବା ଜାଣେ। ପଞ୍ଚମ ନିୟମ, ଭୁଲ ଲୋକଙ୍କ ଠାରୁ ଦୂରେଇ ରୁହ। ଯଦି ତୁମ ଆଖପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଅଭିଯୋଗ କରନ୍ତି, ପ୍ରତ୍ୟେକ କଥାରେ ନେଗେଟିଭିଟି ପରିପୂର୍ଣ୍ଣ କରନ୍ତି, ସବୁବେଳେ ବାହାନା ଖୋଜନ୍ତି, ତେବେ ତୁମେ ବି ମଧ୍ୟ ଧୀରେ ଧୀରେ ସେହିପରି ହେଇଯିବ। ଏନର୍ଜି କଣ୍ଟିଜିୟସ୍ ହେଇଥାଏ, ତା ପଜିଟିଭ ହଉ କି ନେଗେଟିଭ। ଆଉ ଯଦି ତୁମେ ନିଜ ସ୍ୱପ୍ନ ପାଇଁ ଲଢିବାକୁ ଚାହୁଁଛ, ତେବେ ତମକୁ ନିଜର ଆଖପାଖର ପରିବେଶକୁ ବଦଳାଇବାକୁ ହେବ। ଖରାପ ଲୋକ ତମକୁ ତଳକୁ ଟାଣିବେ, ତୁମ ଆଇଡିଆର ମଜାକ ଉଡେଇବେ ଆଉ ତମକୁ ବୁଝାଇବେ ଯେ ତୁ ଏହା କରିପାରିବୁ ନାହିଁ। କିନ୍ତୁ ସତ୍ୟ ହଉଛି ଏହା, ସେମାନେ ନିଜେ ଏହା କରିପାରିବେ ନାହିଁ। ସେଥିପାଇଁ ସେମାନେ ଚାହାନ୍ତି ନାହିଁ ଯେ ତୁମେ କର। ମନେ ରଖ, ଯେଉଁ ଲୋକ ତୁମକୁ ଇନ୍ସପାୟାର କରନ୍ତି ନାହିଁ, ଯେଉଁମାନେ ତୁମର ଗୋଲକୁ ଛୋଟ ନିଚା ଦେଖାନ୍ତି, ଯେଉଁମାନେ ତୁମର ଗ୍ରୋଥ ଦେଖିକି ଜଳନ୍ତି, ତାଙ୍କଠୁ ଦୂରେଇ ରହିବା ସବୁଠୁ ବଡ ଇନଭେଷ୍ଟମେଣ୍ଟ। ଧନୀ ଲୋକ ଆଉ କମ୍ପାନୀ ଗୁଡ଼ିକ ଦୁଇଟା ଚୟନକାରୀ, କାରଣ ସେମାନେ ଜାଣନ୍ତି ଯେ ଭୁଲ ଲୋକଙ୍କ ସହିତ ମିଶିବା ସବୁଠାରୁ ବଡ କ୍ଷତି। ସେମାନେ ତୁମର ପଇସା ନୁହେଁ, ତୁମର ମାଇଣ୍ଡସେଟ୍ ଛଡ଼େଇ ନିଅନ୍ତି। ଆଉ ଆଜି ହିଁ ନିଷ୍ପତ୍ତି ନିଅ, ନିଜ ଟାଇମର ଭ୍ୟାଲୁ ବୁଝ, ସେଇ ଲୋକଙ୍କ ସହିତ ରୁହ ଯିଏ ତୁମକୁ ଭଲ ବନାଇଥାଏ, ଯିଏ ତୁମକୁ ଉତ୍ସାହିତ କରନ୍ତି, ମୋଟିଭେଟ କରନ୍ତି, ଯିଏ ତୁମର ଜିତିବା ଦେଖିକି ଖୁସି ହୁଅନ୍ତି। କାରଣ ସଠିକ କମ୍ପାନୀ ଆପଣଙ୍କୁ ଉଡ଼ିବା ଶିଖାଏ ଏବଂ ଭୁଲ କମ୍ପାନୀ ଆପଣଙ୍କ ଡେଣା କାଟିଦିଏ। ସେଥିପାଇଁ ଯଦି ତୁମେ ପ୍ରକୃତରେ ବଡ ଉଚ୍ଚତାରେ ପହଞ୍ଚିବାକୁ ଚାହୁଁଛ, ତେବେ ଏହା ସ୍ଥିର କର, କିଏ ତୁମ ସହିତ ଉଡ଼ିବ ଆଉ କିଏ ତୁମକୁ ତଳକୁ ଟାଣିବ। ଏହା ଏପରି ଗୋଟିଏ ଶବ୍ଦ ଯାହା ପ୍ରତ୍ୟେକ ମଣିଷ ଭିତରେ କେଉଁଠି ନା କେଉଁଠି ଲୁଚି ରହିଛି। କାହାକୁ ଅସଫଳତାର ଡର ହେଇଥାଏ, କାହାକୁ ଲୋକଙ୍କର କଥା ଶୁଣିବାର, ଆଉ କାହାକୁ ନିଜର ଚେଷ୍ଟା ବେକାର ଯିବାର। କିନ୍ତୁ ମନେ ରଖ, ଭୟ ସବୁବେଳେ ତୁମର ସବୁଠାରୁ ବଡ ସ୍ୱପ୍ନ ଲୁଚି ରହିଥାଏ। ଥରେ ଗୋଟିଏ ପିଲା ତା ବାପାକୁ ପଚାରିଲା, "ବାପା, ମୁଁ ଉଡ଼ିବାକୁ ଚାହେଁ, କିନ୍ତୁ ମୁଁ ଉଚ୍ଚତାକୁ ଭୟ କରେ।" ବାପା ହସି ହସି କହିଲେ, "ପୁଅ, ଯଦି ତୁ ଡରିବା କାରଣରୁ ଡେଣା ମେଲେଇବୁ ନାହିଁ, ତ ତୁ କେବେ ବି ଜାଣିପାରିବୁ ନାହିଁ କି ତୁ ଉଡ଼ି ବି ପାରିବୁ।" ଠିକ ସେମିତି ଯଦି ତୁମେ ନିଜ ଡରର ସାମ୍ନା କରିବ ନାହିଁ, ତ ତୁମେ ସେଇଠିକୁ ସେଇଠି ରହିଯିବ। ଡର ତମକୁ ଅଟକେଇବାକୁ ଆସିନାହିଁ, ସେ ତମକୁ ପରୀକ୍ଷା ନେବାକୁ ଆସିଛି, ତାକି ଦୁନିଆ ଦେଖିପାରିବ କି ତୁମେ କେତେ ମଜବୁତ ଅଛ। ପ୍ରତ୍ୟେକ ସଫଳ ବ୍ୟକ୍ତିର ପଛରେ ଗୋଟିଏ ଡର ଥାଏ, କିନ୍ତୁ ଫରକ ଏତିକି ଥିଲା, ସେମାନେ ସେଇ ଡରକୁ ନିଜର ତାକତ ବନାଇଲେ। ଚାହେ ବିଜନେସ ଆରମ୍ଭ କରିବାର ଅଛି, କ୍ୟାମେରା ସାମ୍ନାକୁ ଆସିବାର ଅଛି କିମ୍ବା ରିସ୍କ ନେଇକି ନୂଆ ପଥ ତିଆରି କରିବାର ଅଛି, ସେମାନେ ଡରରୁ ପଳେଇ ନାହାନ୍ତି, ବରଂ ତାର ସାମ୍ନା କରୁଛନ୍ତି। ସବୁବେଳେ ମନେ ରଖ, ଡର ଶେଷ ହେଇନଥାଏ, ତାକୁ ଦୂର କରିବାକୁ ପଡିବ। ଆଉ ଯେଉଁଦିନ ତୁମେ ଭୟ ସତ୍ତ୍ୱେ ଆଗକୁ ବଢିବ, ସେଇଦିନ ତୁମର ଜୀବନ ବଦଳେଇ ଦେବ। ଆଜି ଏହା ବାଦା କର, ଏବେ ଡର ତମକୁ ନୁହେଁ, ତୁମେ ଡରକୁ ଦୌଡେଇବ। କାରଣ ଯେଉଁ ବ୍ୟକ୍ତି ଭୟକୁ ଦୂର କରିଛି, ଜୀବନରେ ତାଙ୍କୁ କେହି ଅଟକେଇ ପାରିବ ନାହିଁ। ଧନ କେବଳ ଟଙ୍କା ସହିତ ଆସିନଥାଏ, ଏହା ଚିନ୍ତାଧାରା ସହିତ ଆସିଥାଏ। କାରଣ ଧନୀ ହେବା ପୂର୍ବରୁ ଆପଣଙ୍କୁ ଧନୀ ଭାବିବା ଶିଖିବାକୁ ପଡିବ। ଅଧିକାଂଶ ଲୋକ ଧନୀ ହେବାକୁ ଚାହାନ୍ତି, କିନ୍ତୁ ସେମାନଙ୍କର ଚିନ୍ତାଧାରା ଏବେ ବି ଦାରିଦ୍ର୍ୟରେ, ଗରିବରେ ଫସି ରହିଛି। ସେମାନେ ପ୍ରତ୍ୟେକ ମୌକାକୁ ସଉକରେ ଦେଖନ୍ତି, ପ୍ରତ୍ୟେକ ଫେଲିୟରକୁ ନିଜର ଭାଗ୍ୟ ମାନି ନିଅନ୍ତି। ଆଉ ଏଇଠୁ ପାର୍ଥକ୍ୟ ଆରମ୍ଭ ହୋଇଥାଏ। ଧନୀ ଲୋକମାନେ ଭାବନ୍ତି, ମୁଁ ଏହାକୁ କେମିତି କରିପାରିବି? ଗରିବ ଲୋକମାନେ ଭାବନ୍ତି, ଏହା ମୋ ନିୟନ୍ତ୍ରଣ ବାହାରେ। ଯଦି ତୁମେ ପ୍ରତ୍ୟେକ ଦିନ ନିଜକୁ ଇଏ ପ୍ରଶ୍ନ ପଚାରିବ, ମୁଁ ନିଜ ପଇସାକୁ କେମିତି ମଲ୍ଟିପୁଲ କରିପାରିବି, ତ ଧୀରେ ଧୀରେ ତୁମର ଦିମାଗ ସଲ୍ୟୁସନ ଖୋଜିବା ଆରମ୍ଭ କରିଦେବ। କାରଣ ଯେଉଁଠାକୁ ଧ୍ୟାନ ଯାଏ, ସେଇଠାରୁ ଶକ୍ତି ପ୍ରବାହିତ ହେବା ଆରମ୍ଭ ହୋଇଥାଏ। ଧନୀ ମାଇଣ୍ଡସେଟର ଅର୍ଥ ଏହା ନୁହେଁ କି ପ୍ରତ୍ୟେକ ସମୟ ଲକ୍ଜରୀ ବିଷୟରେ ଭାବ, ବରଂ ଏହା ବୁଝ କି ପଇସା ଗୋଟେ ଟୁଲ, ଯାହା ସଠିକ ହାତରେ ଆସେ ତ ଜୀବନ ବଦଳାଇ ଦେଇଥାଏ। ଗରିବ ମାଇଣ୍ଡସେଟ ଖର୍ଚ୍ଚ ଦେଖିଥାଏ, ଧନୀ ମାଇଣ୍ଡସେଟ ଇନଭେଷ୍ଟମେଣ୍ଟ ଦେଖେ। ଗରିବ ମାଇଣ୍ଡସେଟ ଡର ଭୟରେ ବଞ୍ଚେ, ଧନୀ ମାଇଣ୍ଡସେଟ ଗ୍ରୋଥରେ। ତ ଆଜିଠୁ ଗୋଟେ ଛୋଟିଆ ଚେଞ୍ଜ କର, ନିଜର ଚିନ୍ତାଧାରାକୁ ଅପଗ୍ରେଡ କର, ପ୍ରତ୍ୟେକ ଖର୍ଚ୍ଚକୁ ପ୍ରଶ୍ନ କର, କଣ ଏହା ମତେ ଆହୁରି ପଇସା କମାଇବାରେ ସାହାଯ୍ୟ କରିବ? ମନେ ରଖନ୍ତୁ, ଟଙ୍କା ହରାଇବା ବଡ କ୍ଷତି ନୁହେଁ, ଚିନ୍ତାଧାରା ହରାଇବା ସବୁଠୁ ବଡ କ୍ଷତି। କାରଣ ଯଦି ଚିନ୍ତାଧାରା ଧନୀ ହେଇଗଲା, ତ ଜବ୍ ଖାଲି ରହିପାରିବ ନାହିଁ। ତ ଭାଇ, ଏବେ ଗୋଟେ ଥର ପଛକୁ ବୁଲିକି ଦେଖ। ଆଜି ତୁମେ କେବଳ ସାତ ନିୟମ ଶୁଣିଲ, ଯାହା ଯଦି ଜୀବନ ପ୍ରକୃତରେ କାର୍ଯ୍ୟକାରୀ କରାଯାଏ, ତେବେ କିଛି ବି ଆପଣଙ୍କୁ ଅଟକାଇ ପାରିବ ନାହିଁ, ନା ଗରିବ, ନା ଡରଭୟ, ନା ପରିସ୍ଥିତି। ଏବେ ହଉଛି ଷଷ୍ଠ ନିୟମ, ପେସେନ୍ସ ଓ କନସିଷ୍ଟେନ୍ସି ହଉଛି ପଇସାର ମୂଳ ଭିତ୍ତି। ପଇସା କମିବା ଗୋଟେ ଦିନର କାମ ନୁହେଁ, ଏହା ଗୋଟେ ଦୀର୍ଘ ଯାତ୍ରା। ଯେଉଁ ଲୋକ ଆଜି କାମ ଆରମ୍ଭ କରି କାଲି ରେଜଲ୍ଟ ଆଶା କରନ୍ତି, ସେମାନେ ଅଧାରେ ହାରିଯାଆନ୍ତି। ପ୍ରକୃତ ସଫଳତା ଆସେ ସେଇ ଲୋକଙ୍କ ପାଖକୁ, ଯେଉଁମାନେ ଦେଖାଯାଉନଥିବା ସମୟରେ ବି ଚୁପଚାପ କାମ କରନ୍ତି। ପ୍ରତ୍ୟେକ କିଛି ମାସ କାମ କଲେ ବି କେବେ କେବେ କିଛି ଫଳ ମିଳେ ନାହିଁ, ତଥାପି କାମ ଛାଡ଼ିବା ଉଚିତ ନୁହେଁ। ପଇସା ଗଛ ଭଳି, ଏହାକୁ ପାଣି ଦେବାକୁ ପଡେ, ସମୟ ଦେବାକୁ ପଡେ, ଯତ୍ନ ନେବାକୁ ପଡେ। ଯେଉଁ ଲୋକ ପ୍ରତିଦିନ ଅଳ୍ପ ଅଳ୍ପ କାମ କରନ୍ତି, ସେମାନେ ଦୀର୍ଘ ସମୟରେ ବଡ ଫଳ ପାଆନ୍ତି। କନସିଷ୍ଟେନ୍ସି ମାନେ ହେଉଛି ମନ ନ ଚାହିଁଲେ ବି କାମ କରିବା। କେହି ଦେଖୁନାହାନ୍ତି, କେହି ତାଳି ମାରୁନାହାନ୍ତି, ତଥାପି ଚାଲୁଥିବାକୁ ହିଁ କନସିଷ୍ଟେନ୍ସି କୁହାଯାଏ। ଅଧିକାଂଶ ଲୋକ ଏଇ ମଝି ରାସ୍ତାରେ ଛାଡି ଦିଅନ୍ତି, ସେଥିପାଇଁ ସଫଳତା ସମସ୍ତଙ୍କୁ ମିଳେ ନାହିଁ। ଧୈର୍ଯ୍ୟ ନଥିଲେ ଟ୍ୟାଲେଣ୍ଟ ବି କାମ ଆସେ ନାହିଁ। ଆଜି ଯେଉଁ ପରିଶ୍ରମ ଆପଣ କରୁଛନ୍ତି, ସେଇ ପରିଶ୍ରମ ଆଗାମୀ ଦିନର ଇନକମ ହେବ।
ବହୁତ ଲୋକ ଭାବନ୍ତି ଲୁକ୍ସ ଦ୍ୱାରା ସଫଳତା ମିଳେ, କିନ୍ତୁ ଲୁକ୍ସ କେବଳ ପ୍ରିପେୟାର ଲୋକଙ୍କୁ ମିଳେ। ପ୍ରତିଦିନ ଅଳ୍ପ ଅଳ୍ପ ଆଗକୁ ବଢିବା ହେଉଛି ସବୁଠୁ ବଡ ବିଜୟ। ଗୋଟେ ଦିନର ତ୍ୟାଗ ନୁହେଁ, ବରଂ ବର୍ଷର ଧୈର୍ଯ୍ୟ ହିଁ ଧନୀ କରେ। ଯେଉଁ ଲୋକ ଅପେକ୍ଷା କରିପାରନ୍ତି, ସେମାନେ ହିଁ ସବୁଠୁ ବଡ ପଇସା କମାନ୍ତି। ସପ୍ତମ ନିୟମ, ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ବିନା ପଇସା ଆସିଲେ ବି ଅଧିକ ଦିନ ଟିକି ରହେ ନାହିଁ। ପଇସାର ଆରମ୍ଭ ବ୍ୟାଙ୍କ ଆକାଉଣ୍ଟ ନୁହେଁ, ମନରୁ ହୁଏ। ଯଦି ଆପଣ ନିଜକୁ ଛୋଟ ଭାବୁଛନ୍ତି, ତେବେ ବଡ ସୁଯୋଗକୁ ବି ଡରିବେ। ଅଧିକାଂଶ ଲୋକ ମୋ ଦ୍ୱାରା ହେବ ନାହିଁ ବୋଲି ଭାବି ଆଗକୁ ବଢନ୍ତି ନାହିଁ। ଗରିବ ମାଇଣ୍ଡସେଟ୍ ସବୁବେଳେ ଭୟରେ ଚାଲେ। ଭୁଲ ହେବ, ଲୋକେ କଣ ଭାବିବେ, ଟଙ୍କା ଲସ୍ ହେଇଯିବ, ହାରିଯିବି। ଧନୀ ମାଇଣ୍ଡସେଟ୍ ଭୟକୁ ଶିକ୍ଷାରେ ପରିଣତ କରେ। ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଥିଲେ ଫେଲିୟର ଆପଣଙ୍କୁ ଭାଙ୍ଗେ ନାହିଁ, ଆପଣଙ୍କୁ ଅଧିକ ବୁଦ୍ଧିମାନ କରେ। ପଇସା ଆସିଲେ ବି ଯଦି ମନ କଣ୍ଟ୍ରୋଲରେ ନାହିଁ, ସେ ପଇସା ହାତରୁ ଖସିଯାଏ। ଧନୀ ଲୋକ ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତି, ଗରିବ ଲୋକ ବ୍ୟବହାର କରନ୍ତି। ଯେଉଁ ମନ ଶିଖିବାକୁ ବନ୍ଦ କରେ, ସେଇ ମନ ଗରିବ ହୋଇଯାଏ। ମାଇଣ୍ଡସେଟ୍ ବଦଳିଲେ ଡିସିଜନ ବଦଳାଏ, ଡିସିଜନ ବଦଳିଲେ ଡେଷ୍ଟିନି ବଦଳାଏ। ଏହାର ଅର୍ଥ ମାନସିକତା ବଦଳିଲେ ନିଷ୍ପତ୍ତି ବଦଳାଏ, ନିଷ୍ପତ୍ତି ବଦଳିଲେ ଭାଗ୍ୟ ବଦଳାଏ। ଧନୀ ମାଇଣ୍ଡସେଟ୍ ସବୁବେଳେ ଲଙ୍ଗ ଟର୍ମ ଭାବେ ଚିନ୍ତା କରେ। ଛୋଟ ଲାଭ ପଛରେ ଦୌଡୁଥିବା ଲୋକ ଦୀର୍ଘକାଳୀନ ଧନ ହରାଇ ଦିଅନ୍ତି। ପଇସାକୁ ହାତ ଧରିବା ପାଇଁ ମନକୁ ପ୍ରଥମେ ଶକ୍ତିଶାଳୀ କରିବାକୁ ପଡେ। ଯେଉଁ ଲୋକ ନିଜକୁ ନିଜେ ବିଲିଭ କରନ୍ତି, ପଇସା ସେମାନଙ୍କୁ ଫଲୋ କରେ। ମନ ଧନୀ ହେଲେ ପକେଟ ଧନୀ ହେବା ମାତ୍ର ସମୟର ପ୍ରଶ୍ନ। ଆଜି ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଛି, ତେବେ ଏହା ଭୁଲନ୍ତୁ ନାହିଁ। ପଇସା ଆସିବ ଗୋଟେ ଦିନ, କିନ୍ତୁ ଯେଉଁମାନେ ଆଜି ଛାଡନ୍ତି ନାହିଁ, ସେମାନେ ହିଁ କାଲି ସଫଳ ହୁଅନ୍ତି। ନିଜକୁ ବିଲିଭ କରନ୍ତୁ, କାରଣ ଆପଣ ଭାବୁଥିବା ଠାରୁ ଅଧିକ ଶକ୍ତିଶାଳୀ। ଏହି 7ଟି ନିୟମ ଆଜିଠାରୁ ଫଲୋ କରିବେ କି ନାହିଁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଗୋଟିଏ ଲୋକ ଅଛନ୍ତି ଯେଉଁମାନେ ହାର୍ଡୱାର୍କ କରୁଛନ୍ତି କିନ୍ତୁ ଠିକ ଡାଇରେକ୍ସନ ମିଳୁନାହିଁ, ଏହି ଭିଡିଓ ତାଙ୍କୁ ସେୟାର କରନ୍ତୁ। ସମ୍ଭବତଃ ଏହା ତାଙ୍କ ଟର୍ଣ୍ଣିଂ ପଏଣ୍ଟ ହେବ। ମୁଁ ଏହି ଭିଡିଓ କେବଳ ଭ୍ୟୁଜ ପାଇଁ ନୁହେଁ, ବରଂ ଆପଣଙ୍କ ଫ୍ୟୁଚର ପାଇଁ ବନେଇଛି। ଯଦି ଆପଣ ରିଏଲ ଗ୍ରୋଥ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରନ୍ତୁ, କାରଣ ଆଗକୁ ଆସୁଥିବା ଭିଡିଓ ଆପଣଙ୍କ ମାଇଣ୍ଡସେଟ୍ ବଦଳାଇ ଦେବ। ପଇସା ଲୁକରୁ ନୁହେଁ, ପଇସା ଡିସିପ୍ଲିନ, ପେସେନ୍ସ ଏଣ୍ଡ ମାଇଣ୍ଡସେଟ୍ ରୁ ଆସେ। ଆଜି ଯଦି ଆପଣ ଜିରୋରେ ଅଛନ୍ତି, ତେବେ ଆପଣ କଣ ଡିସାଇଡ କରିବେ? ଏକ୍ସକ୍ୟୁଜ ନା ଏଫର୍ଟ? ଅର୍ଥ ବାହାନା କରିବ ନା ପ୍ରୟାସ କରିବ? କମେଣ୍ଟ କରନ୍ତୁ। Bye, love you all.